ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖିବା ଡେଲି ଇଂଲିଶ ନ୍ୟୁଜ୍ ଭୋକାବ୍ସର ଆଜି କ'ଣ ରହିଛି important vocabs. So let's start. First ଆର୍ଟିକଲରେ ରହିଛି କ'ଣ ନା ଦୁଇଟା ୱାର୍ଡ଼ ରହିଛି, ବହୁତ ବଢ଼ିଆ ବଢ଼ିଆ ୱାର୍ଡ଼ ରହିଛି। ଫାର୍ଷ୍ଟ ହେଉଛି ସ୍ନାପ୍ସ, ଆଉ ଗୋଟେ ହେଉଛି ଷ୍ଟ୍ରିକ୍। ସୋ ଦେଖିନେବା ସ୍ନାପ୍ ମାନେ କ'ଣ ଆଉ ଆର୍ଟିକଲ୍ସର ମିନିଂ କ'ଣ ରହିଛି। ନା ଏଠି କହୁଛି ଯେ Sensex snaps two session losing streak, ଯେ ଦୁଇଟା ସେସନ୍ ଯେଉଁ ଟ୍ରେଡ଼ିଂ ସେସନ୍ ରହିଛି, ଦୁଇଟା ଟ୍ରେଡ଼ିଂ ସେସନ୍ରେ ଲସ୍ କରିବା ପରେ ସେ ଯେଉଁ ଲାଗି ଲାଗି ଲସ୍ ହେଉଥିଲା ତାକୁ ସେ ସ୍ନାପ୍ କରିଛି ବା ତାକୁ ଅଟକେଇ ଦେଇଛି। ସେନ୍ସେକ୍ସ ବର୍ତ୍ତମାନ କ'ଣ କରିଛି ନା ସ୍ନାପ୍ କରିଛି, ତାକୁ ଅଟକେଇଛି, ମାନେ ତାକୁ କର୍ବ କରିବା ମାନେ ରଖିଦେବା ତାକୁ, ସେଇଟା ହେଲା ସ୍ନାପ୍। ତାପରେ ଷ୍ଟ୍ରିକ୍ ମାନେ କ'ଣ ନା ଷ୍ଟ୍ରିକ୍ ମାନେ ହେଉଛି ଗୋଟେ ଲଗାତାର ଗୋଟେ ଜିନିଷ ଘଟିବା, that's known as what? Streak. ମାନେ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ଜିନିଷ ବଢ଼ି ବଢ଼ି ଚାଲିବା ଅନଏଣ୍ଡିଂ ୱେରେ, ତ ସେଇଟା ହେଉଛି ଷ୍ଟ୍ରିକ୍। ସୋ ଦେଖିନେବା ନେକ୍ସଟ କ'ଣ ୱାର୍ଡ଼ ରହିଛି। ନେକ୍ସଟ ୱାର୍ଡ଼ ହେଉଛି କଣ୍ଟିନଜେଣ୍ଟ। କଣ୍ଟିନଜେଣ୍ଟ ମାନେ କ'ଣ? କଣ୍ଟିନଜେଣ୍ଟ ମାନେ ହେଉଛି ଗୋଟେ ଦଳ, ଗୋଟେ group of people. So that is known as what? Contingent. ଗୋଟେ ସୈନ୍ୟମାନଙ୍କର ଦଳକୁ ବି କୁହାଯାଏ କଣ୍ଟିନଜେଣ୍ଟ। କିନ୍ତୁ ଏଠି କ'ଣ କହୁଛି ଯେ ଇଣ୍ଡିଆନ୍ ପାରାଲିମ୍ପିକ୍ସ ଯେଉଁମାନେ ଯାଇଛନ୍ତି ସବୁ, ଏବେ ଟୋକିଓରେ ହେବ ପାରାଲିମ୍ପିକ୍ସ, ତ ସେମାନେ ଖେଳିବାକୁ ଯାଇଛନ୍ତି। ତ ସେମାନଙ୍କ ଠାରୁ ସେ କ'ଣ କରୁଛି, ବିନ୍ଦ୍ରା, ଯେ ଅଭିନବ ବିନ୍ଦ୍ରା ରହିଛନ୍ତି, ସେ କହିଛନ୍ତି ଯେ Indian Paralympics contingent will inspire people, ଯେ ଲୋକମାନଙ୍କୁ ସେ ଇନ୍ସପାୟାର କରିବେ। କିଏ କହିଛନ୍ତି ନା ଅଭିନବ ବିନ୍ଦ୍ରା କହିଛନ୍ତି। ତ କଣ୍ଟିନଜେଣ୍ଟ ମାନେ କ'ଣ ହେଲା ନା କଣ୍ଟିନଜେଣ୍ଟ ମାନେ ହେଲା ଗୋଟେ ଗ୍ରୁପ୍, କଣ୍ଟିନଜେଣ୍ଟ ମାନେ ଗୋଟେ group of people contingent. So next କ'ଣ ରହିଛି ୱାର୍ଡ଼ ଦେଖିନେବା, ରେଟେରେଟ୍ସ। ରେଟେରେଟ୍ସ ମାନେ କ'ଣ? ରେଟେରେଟ୍ସ ମାନେ Coach Arteta reiterates their challenging COVID situations. Reiterates ମାନେ ଗୋଟାଏ ଜିନିଷକୁ ଜୋର ଦେଇକରି କହିବା ବା ବାରମ୍ବାର ସେ ଜିନିଷଟାକୁ କହିବା, ତ ସେଇଟା ହେଲା ରେଟେରେଟ୍ସ। ରେଟେରେଟ୍ସ ମାନେ କ'ଣ? Coach Arteta, pronunciation may be vary, so reiterates their challenging COVID situation. ସେ ଯେଉଁ ତାଙ୍କର ହାରିଲା ପରେ ମ୍ୟାଚ୍କୁ କୋଚ୍ ଆର୍ଟେଟା କ'ଣ କହିଛନ୍ତି ନା ତାଙ୍କର ବହୁତ ସାରା ପ୍ଲେୟାର ମାନେ କ'ଣ କୋଭିଡ଼ ସିଚୁଏସନ୍କୁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କୋଭିଡ଼ରେ ସେମାନେ ସଫର ହେଇଛନ୍ତି ବା ବହୁତ ସାରା ଇଞ୍ଜୁରି ହେଇଛନ୍ତି। ସେ ଜିନିଷକୁ ନେଇକି ସେ ବାରମ୍ବାର କହୁଛନ୍ତି ଯେ ଆମର ଲସ୍ ପାଇଁ ଏହାର ଇମ୍ପାକ୍ଟ ରହୁଛି, ସେ ଯେଉଁ କୋଭିଡ଼ ସିଚୁଏସନ୍ର ତାଙ୍କର ଇମ୍ପାକ୍ଟ ରହିଛି ତାଙ୍କ ଲସ୍ ପାଇଁ। ତ ସେ କଥା କହିଛନ୍ତି ଯେ କୋଚ୍ ଆର୍ଟେଟା କ'ଣ କରୁଛନ୍ତି ନା ରେଟେରେଟ୍ସ କରୁଛନ୍ତି, ବାରମ୍ବାର ସେଇ କଥା କହୁଛନ୍ତି ଯେ ହଁ, ଚ୍ୟାଲେଞ୍ଜିଂ କୋଭିଡ଼ ସିଚୁଏସନ୍ ଥିଲା, ସେଥିପାଇଁ ପ୍ଲେୟାର୍ସ ମାନେ ଭଲ ପରଫର୍ମାନ୍ସ ଦେଇପାରିଲେ ନାହିଁ। ସୋ ରେଟେରେଟ୍ସ ମାନେ କ'ଣ ନା ବାରମ୍ବାର କହିବା, ଟକ୍ ଏଗେନ୍ ଆଣ୍ଡ ଏଗେନ୍ ବା ଜୋର ଦେଇକରି ଗୋଟେ ଜିନିଷକୁ କହିବା। ସୋ ନେକ୍ସଟ ୱାର୍ଡ଼ ଦେଖିନେବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ରହିଛି Taliban name acting head of central bank amid economic turmoil. Turmoil ମାନେ କ'ଣ? ଫାଷ୍ଟ ତ ଗୋଟେ ଜିନିଷ କହିବି କି ଆମିଡ଼ ହେଉଛି ଗୋଟେ କମନ୍ ୱାର୍ଡ଼ ହେଇଗଲାଣି ବର୍ତ୍ତମାନ। ଏଭ୍ରି ନ୍ୟୁଜ୍ ପେପର୍, ଯେକୌଣସି ନ୍ୟୁଜ୍ ପେପର୍ ଆପଣ ଯଦି ଓପନ୍ କରିବେ, ସେଠି ଏମିଡ଼ ୱାର୍ଡ଼ଟା ପାଇବେ। ଏମିଡ଼ ମାନେ କ'ଣ ନା ଗୋଟେ ଜିନିଷ କୌଣସି ଘଟଣା ମଝିରେ, କୌଣସି ଘଟଣା ଚାଲିଛି, ତା ମଝିରେ କିଛି ଆଉ କିଛି ଘଟଣା ଘଟୁଛି, ସେଇଆ କୁହାଯାଏ ଏମିଡ଼। ଇକୋନୋମିକ୍ ଟର୍ମୋଇଲ୍। ଇକୋନୋମିକ୍ ଟର୍ମୋଇଲ୍ କ'ଣ? ଟର୍ମୋଇଲ୍ ମାନେ ପ୍ୟାନିକ୍ ହେଇଯିବା, ଗୋଟେ ଜିନିଷ ଏଙ୍ଗଜାଇଟି, କ'ଣ ହେବ କ'ଣ ନାହିଁ, ଏସବୁ ଚିନ୍ତା ଜିନିଷକୁ ନେଇକି ବ୍ୟସ୍ତତା ଭିତରେ। ତ ସେ କଥା କହୁଛି ଯେ Taliban name acting head of central bank, ତାଙ୍କର ଯେଉଁ ହେଡ଼୍ ବ୍ୟାଙ୍କ ରହିଛି ସେଣ୍ଟ୍ରାଲ ବ୍ୟାଙ୍କ, ତ ତା ଭିତରୁ ସେ ହେଡ଼୍, ତାଙ୍କ ଭିତରୁ ଜଣେ ଆକ୍ଟିଂ ହେଡ଼୍, ବର୍ତ୍ତମାନ ଜଣେ ତାଙ୍କୁ ଜଣକୁ ହେଡ଼୍ ବାଛି ଦେଇଛନ୍ତି ତାଲିବାନ ମାନେ ସେ ସେଣ୍ଟ୍ରାଲ ବ୍ୟାଙ୍କର ତା ଦେହରୁ ଜଣେ ହେଡ଼୍ ବାଛି, ଯେମିତି ଆମର ଆରବିଆଇର ଯେମିତି ହେଡ଼୍ ରହୁଛି, ଗଭର୍ଣ୍ଣର ରହୁଛି, ସେମିତି ତାଙ୍କର ସେମିତି ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁଟା ରହିଛି ତାଙ୍କର ମଧ୍ୟ ସେ ଯେମିତି ଜଣକୁ ଆକ୍ଟିଂ ବର୍ତ୍ତମାନ ଜଣକୁ ବସେଇ ଦେଇଛନ୍ତି, କ'ଣ ହେଡ଼୍ ହିସାବରେ ଜଣକୁ ବସେଇ ଦେଇଛନ୍ତି amid economic turmoil. Economic turmoil ମାନେ ଇକୋନୋମିକ୍ର ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ଟର୍ମୋଇଲ୍, ସେଠି ପ୍ୟାନିକ୍ ଚାଲିଛି ଇକୋନୋମିକ୍ କଣ୍ଡିସନକୁ, ବହୁତ ଖରାପ ସିଚୁଏସନ୍, ସେଇଟା ହେଲା ଟର୍ମୋଇଲ୍ ବା ପ୍ୟାନିକ୍ ହେଇଯିବା, ଗୋଟେ ଜିନିଷକୁ ନର୍ଭସ୍ ହେଇକିରି ହଡ଼ବଡ଼ି କରିବା, ସେଇଟା ହେଲା କ'ଣ ନା ଟର୍ମୋଇଲ୍। ଏମିଡ଼ ହେଲା କ'ଣ ନା ଗୋଟେ ମଝିରେ ଏଇସବୁ ଘଟଣା, ଇକୋନୋମିକ୍ ଟର୍ମୋଇଲ୍ ମଝିରେ ବି ସେ କ'ଣ କରୁଛନ୍ତି ନା ଏଇସବୁ ଘଟଣା ଘଟେଇଛନ୍ତି ଯେ ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କର ଜଣେ ହେଡ଼୍ ବସେଇ ଦେଇଛନ୍ତି। ଇକୋନୋମିକ୍ ଟର୍ମୋଇଲ୍ ସତ୍ତ୍ୱେ ସେ କ'ଣ କରୁଛନ୍ତି ନା ତାଙ୍କର ଜଣେ ଆକ୍ଟିଂ ହେଡ଼୍ ବାଛିଛନ୍ତି। ସୋ ନେକ୍ସଟ ୱାର୍ଡ଼ ଦେଖିନେବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ବିସିଜ୍ଡ ବା besieged, you can say pronunciation. Taliban say Panjshir besieged, ଏଠି besieged resistance forces dismiss claims. ତାମାନେ କ'ଣ କହୁଛି ନା ତାଲିବାନ କହୁଛନ୍ତି ଯେ କ'ଣ ନା ପଞ୍ଜଶୀର ବେସିଜ୍ଡ, ବେସିଜ୍ଡ ମାନେ ସରାଉଣ୍ଡିଂ କରିବା, ଗୋଟେ ଜିନିଷକୁ ତାକୁ ଚାରିପଟେ ଘେରିଯିବା, ସେଇଟା ହେଲା ବେସିଜ୍ଡ କରିବା।
ମାନେ ତାକୁ ସେ ଯେଉଁ ଆଗରୁ ସେମାନେ ଯେଉଁ କରୁଥିଲେ କ'ଣ, ରେଜିଷ୍ଟାନ୍ସ ଫୋର୍ସେସ୍ ତାକୁ ନେଇଯାଇଥିଲେ ପାନସିରକୁ। ସେମାନେ କହୁଥିଲେ ଆମେ ଅକ୍ତିଆର କରିନେଇଛୁ ତିନିଟା ଜାଗା। ତ କିନ୍ତୁ ସେ ତାଲିବାନ କହୁଛନ୍ତି କ'ଣ, ଆମେ ତାକୁ ପୁଣି ସେ ପନସିର ଜାଗାଟାକୁ ଆମେ ଘେରାଉ କରିଦେଇଛୁ। ବେସିଜ୍ଡ ମାନେ କ'ଣ ନା, ବେସିଜ୍ଡ ମାନେ ସରାଉଣ୍ଡିଂ କରିବା, ସରାଉଣ୍ଡିଂ କରିବା। ଏଇଟା ବେସିଜ୍ଡ ମାନେ ସରାଉଣ୍ଡିଂ କରିବା। ବେସିଜ୍ଡ କରିବା। କିନ୍ତୁ ରେଜିଷ୍ଟାନ୍ସ ଫୋର୍ସେସ୍ ଯେଉଁମାନେ କ'ଣ କରିଥିଲେ ନା, ସେ ତିନିଟା ଡିଷ୍ଟ୍ରିକ୍ଟକୁ ତାଲିବାନ ଠାରୁ ମୁକ୍ତି କରିଥିଲେ, ସେମାନେ କହୁଛନ୍ତି କ'ଣ ନା, ଏଇ ଯେଉଁ ସେ କହିଛନ୍ତି ଯେଉଁ ଆମେ ଯେଉଁ ବେସିଜ୍ଡ କରୁଛୁ ସେ ଜାଗାକୁ ପାନସିରକୁ, ସେ ତାକୁ ସେ ଡିସମିସ୍ କରୁଛନ୍ତି ତାଙ୍କ କ୍ଲେମ୍କୁ। ଏଇ ଯେଉଁ କ୍ଲେମ୍ କରୁଛନ୍ତି ଆମେ ସେ ଜାଗାଟାକୁ ପୁଣି ଅକ୍ତିଆର କରିଦେଇଛୁ ବୋଲି ତାଲିବାନ ମାନେ ଯେଉଁ କହୁଛନ୍ତି, ଏମାନେ କ'ଣ କହୁଛନ୍ତି ନା, ଆମ ଅକ୍ତିଆରରେ ଏବେ ବି ଅଛି, ତାଲିବାନ ଯାହା କହୁଛି ସେ ସବୁ ମିଛ କଥା କହୁଛି। ତ ଡିସମିସ୍ କରୁଛି କ'ଣ ନା ତାଙ୍କ କ୍ଲେମ୍କୁ। ସୋ ନେକ୍ସଟ ୱାର୍ଡ଼ ଦେଖିନେବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ରହିଛି କଣ୍ଟିନଜେନ୍ସି। କଣ୍ଟିନଜେନ୍ସି ହେଉଛି କ'ଣ ନା, ଯେଉଁଟା ଆକସ୍ମିକ ଘଟଣା ହୁଏ, ସେଇଥିପାଇଁ ହେଉଛି make contingency plans for drought, government to district. Government କ'ଣ କରିଛି, ଡିଷ୍ଟ୍ରିକ୍ଟ ମାନଙ୍କୁ କହିଛି ଯେ ସବୁ ଆକସ୍ମିକ ଯେଉଁ ସବୁ ଘଟଣା ଘଟୁଛି, ଡ୍ରଟ୍ ପାଇଁ ଯେଉଁ ଘଟଣା ଘଟୁଛି, ପ୍ଲାନ୍ସ ଫର୍ ଇମିଡ଼ିଏଟ୍ ଯେଉଁଟା ଆକ୍ସିଡେଣ୍ଟାଲ, କେମିତି କ'ଣ ସାଙ୍ଗେ ସାଙ୍ଗେ କିଛି ଘଟଣା ହେଇପାରିବ ଯଦି ଡ୍ରଟ୍ କିଛି ଅସୁବିଧା ହେଉଛି, ସେଥିପାଇଁ ତା ପାଇଁ କିଛି ପ୍ଲାନ୍ ତିଆରି କରନ୍ତୁ। କଣ୍ଟିନଜେନ୍ସି ମାନେ ଆକ୍ସିଡେଣ୍ଟାଲ ଯେଉଁ ଘଟଣା ହୁଏ, କାଜୁଆଲ ଜିନିଷ ଗୁଡ଼ା, ସେଇଟା ହେଲା କ'ଣ ନା contingency. Contingency plans for drought. Drought ମାନେ ମରୁଡ଼ି। ମରୁଡ଼ି ପାଇଁ ଯେଉଁ ପ୍ଲାନ୍ ତିଆରି କର, ଆକସ୍ମିକ ଯଦି ହଠାତ୍ କିଛି ଦରକାର ପଡ଼େ, ତ ସେଥିପାଇଁ କିଛି ପ୍ଲାନ୍ ତିଆରି କରିବା ପାଇଁ କ'ଣ ନା ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟର ଯେଉଁମାନେ ହେଡ଼୍ ରହିଲେ, କଲେକ୍ଟର ମାନଙ୍କୁ ବା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି ସେ କହିଛି। ସୋ ନେକ୍ସଟ ୱାର୍ଡ଼ ଦେଖିନେବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ରହିଛି ଆୱେଟ୍। ଆୱେଟ୍ ମାନେ କ'ଣ? ଆୱେଟ୍ ମାନେ ତ ସମସ୍ତେ ଜାଣିଛନ୍ତି, ଆୱେଟ୍ ମାନେ ହେଲା କ'ଣ? ଅପେକ୍ଷା କରିବା। କିନ୍ତୁ ଏଠି ମୁଁ ଏଥିପାଇଁ ଦେଇଛି କାରଣ ଆୱେଟ୍ର ଗୋଟେ ଗ୍ରାମାଟିକାଲ ଜିନିଷ ରହୁଛି କ'ଣ ନା, ଆୱେଟ୍ ଆଉ ୱେଟ୍ର ଡିଫରେନ୍ସ କ'ଣ? ଆୱେଟ୍ ଆଉ ୱେଟ୍। ୱେଟ୍ କ'ଣ କରିବ? ୱେଟ୍ ସବୁବେଳେ ଫର୍ ଆଣିବ, ମନେ ରଖନ୍ତୁ। ୱେଟ୍ ଫର୍, ୱେଟ୍ ଫର୍ ଯାହା, ଆୱେଟ୍ ସେଇଆ। 1.6 crore await, await ମାନେ ୱେଟ୍ ଫର୍। ଯଦି ଏଠି ଆୱେଟ୍ ଫର୍ ଦେଇଦେଲା, ଯଦି ଏଠି ଆୱେଟ୍ ଫର୍ ଲେଖିଥାନ୍ତା, ତାହେଲେ ସେଠି ଗ୍ରାମାଟିକାଲ ମିଷ୍ଟେକ୍, ଯେଉଁଟାକି ଏରର୍ ଚେକିଂରେ ବହୁତ ଥର ଆସେ ଯେ 1.6 crore await, await ମାନେ ଅପେକ୍ଷା କରିବା, ଯେ ସେକେଣ୍ଡ ସଟ୍ ପାଇଁ କ'ଣ କରୁଛନ୍ତି ନା 1.6 କ୍ରୋର୍ ଲୋକ ଏବେ ବି ଅପେକ୍ଷା କରିଛନ୍ତି ବିୟଣ୍ଡ ରେକମେଣ୍ଡେଡ଼ ଗ୍ୟାପ୍। ତାଙ୍କର ଯେଉଁ ରେକମେଣ୍ଡେସନ୍ ହେଇଛି ଗ୍ୟାପ୍ ଯେ ଏତିକି ଦିନ ଭିତରେ, 84 ଦିନ ପରେ ନେବ କି ଏତିକି ଦିନ ଭିତରେ ନେବ, କିନ୍ତୁ ସେ ସେତିକି ମିଳିପାରୁନାହିଁ। ସେଥିପାଇଁ ସେମାନେ କ'ଣ ୱେଟ୍ କରିକି ରହିଛନ୍ତି ସେକେଣ୍ଡ ସଟ୍ ପାଇଁ। ସୋ ଇଏ ଥିଲା ଆଜିର ବହୁତ ସାରା ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍। ସୋ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। So thank you for watching. Stay healthy and keep smiling. Thank you.